ଦେଖିବୁ ରାଗିଣୀ, ଧୀରେ ଧୀରେ ରୁକ୍ମିଣୀଙ୍କର ରାଗ ବି ଶାନ୍ତ ହେଇଯିବ। ଆଉ ଯେତେବେଳେ ଶାନ୍ତ ହେଇଯିବ ତୁ ଯାଇ ତାଙ୍କୁ ଟିକେ ଭୁଲ ମାଗିଦେବୁ।
ନିଶ୍ଚୟ କହିବି, ହେଲେ ଆପଣ ମୋ ପାଖରେ ଗୋଟେ ପ୍ରମିସ୍ କରନ୍ତୁ, ଯଦି ପରିସ୍ଥିତି ଆପଣଙ୍କ ଭାବନା ଅନୁସାରେ ନ ହୁଏ, ଆଜି ହଉ କି କାଲି କେବେ ବି ଯଦି ଆପଣଙ୍କୁ ଆପଣଙ୍କ ଫ୍ୟାମିଲି ଆଉ ମୋ ଭିତରେ କାହାକୁ ଜଣକୁ ଚୁଜ୍ କରିବାକୁ ପଡ଼ିବ, ତାହେଲେ ଆପଣ ମୋତେ ଚୁଜ୍ କରିବେନି। ପ୍ରମିସ୍ କରନ୍ତୁ ପ୍ଲିଜ୍।
ତୋର ଏଇ କଥା ଘର ଲୋକମାନଙ୍କୁ ଶୁଣିବାର ଥିଲା। ଯେମିତି ରୁକ୍ମିଣୀ ତୁ ସଙ୍ଗୀତ ସହିତ କଥା ହେବାର ଶୁଣିଥିଲେ, ଠିକ୍ ସେମିତିକା। ତାହେଲେ ଯାଇ ପରିବାର ଲୋକ ବୁଝିପାରିଥାନ୍ତେ ମୁଁ ଯେଉଁ ରାଗିଣୀକୁ ଜାଣିଛି ସେ କେମିତିକା।
ମାଉସୀ, ମୁଁ କ'ଣ ଆଉ କେମିତି ସେଇଟା ମ୍ୟାଟର୍ କରେନି। ମୋ ପାଇଁ ଯଦି ଏ ପରିବାର ଭାଙ୍ଗିଯିବ ତାହେଲେ ମୁଁ କେଉଁଠି ରହିବି? ମୋ ସ୍ଥିତି କ'ଣ ହେବ? ସତ କହିବାକୁ ଗଲେ ଅନ୍ୟ କାହା ପାଇଁ ବି ଦୁଃଖର କାରଣ ମୁଁ ହେବାକୁ ଚାହୁଁନି। ନେଭର।
ଦେଖ ମା ରାଗିଣୀ, ମୁଁ ତୋତେ ପ୍ରମିସ୍ କରିପାରିବିନି, ମୋତେ କ୍ଷମା କରିବୁ, କାରଣ ଭବିଷ୍ୟତ ଆମ ପାଇଁ କ'ଣ ସାଇତିକି ରଖିଛି ଆମେ ଜାଣିନେ। ହେଲେ ଗୋଟେ କଥା କହିବି, ମୋର ତୋ ଉପରେ ସେତିକି ଭରସା ଅଛି, ତୁ ଏମିତି କୌଣସି କାମ କରିବୁନୁ ଯେଉଁଥିପାଇଁ ମୋତେ ମୋ ପରିବାର ଆଉ ତତେ ଦି ଜଣଙ୍କ ଭିତରୁ ଜଣକୁ ବାଛିବାକୁ ପଡ଼ିବ। ମୋର ତୋ ଉପରେ ପୁରା ଭରସା ଅଛି, ଯେତିକି ଭରସା ମୋତେ ମୋ ପରିବାର ଲୋକଙ୍କ ଉପରେ ଅଛି, ଆଉ ରୁକ୍ମିଣୀ ବି ସେଥିରେ ସାମିଲ ଅଛନ୍ତି। ମୁଁ ଭଲ ଭାବରେ ଜାଣିଛି ରୁକ୍ମିଣୀ ତାଙ୍କ ପରିବାରକୁ ଛାଡ଼ିକି କୁଆଡ଼େ ବି ଯିବେନି, କୁଆଡ଼େ ବି ନୁହେଁ।
ବାସ୍ ଏତିକି କଥା।
ମା, ରୁକ୍ମଣୀ ଏମିତି ଛୋଟ ପିଲାଙ୍କ ପରିକା କାହିଁ ହେଉଛି? ଏଇ ଛୋଟ ଛୋଟ କଥାକୁ କ'ଣ ପାଇଁ ଧରୁଛି?
ମୁଁ ବି କିଛି ବୁଝିପାରୁନି।
ହଉ, ତମେ ରୁହ, ମୁଁ ତା ସହିତ କଥା ହେଉଛି।
ହଁ।
କାକା, ମୁଁ ବୋଉ ସହିତ କଥା ହେଇଛି, ସେ ଆଉ କିଛି ସମୟ ପରେ ଆସିବ। କଥା କ'ଣ କି, ତା ମୁଣ୍ଡଟା ଗରମ ହେଇକି ଅଛି, ଟିକେ ଥଣ୍ଡା ହେଲା ପରେ ସେ ଅଟୋମେଟିକ୍ ପଳେଇ ଆସିବ। ହେଲା, ବ୍ୟସ୍ତ ହୁଅନି।
କ'ଣ ହେଇଛି? ସମସ୍ତଙ୍କ ମୁହଁ ଶୁଖିଯାଇଛି, କିଛି ଅସୁବିଧା ହେଇଛି କି?
ଆରେ କିଛି ନାହିଁ, ସବୁ ଠିକ୍ ଅଛି। ତୁ ଯା, ଆରାମ କରିବୁ ଯା।
କୁଆଡ଼େ ଯାଉଛୁ ରୁକ୍ମଣୀ?
କୁଆଡ଼େ ଯାଉଛି ଜାଣିନି ଭାଇ, କୋଉଠି ନା କୋଉଠି ବ୍ୟବସ୍ଥା ତ ନିଶ୍ଚୟ ହେଇଯିବ।
ଟିକେ କିଏ ବୁଝେଇ ପାରିବ କି ଏ ଘରେ କ'ଣ ସବୁ ଚାଲିଛି?
ଭାଇ, ଯାହା ଯୋଗୁଁ ଏସବୁ ହେଇଛି ତାଙ୍କୁ ପଚାରିଲେ ସିନା ସେ କହିବେ। ବୋଉ କ'ଣ ଜାଣିଛନ୍ତି ଯେ ସେ କହିବେ?
ରାଗିଣୀ ତ ଛୋଟ ପିଲା ନା, କିଛି ନ ବୁଝି ନ ସୁଝି ସଙ୍ଗୀତକୁ ଏମିତି କହୁ କହୁ ତା ପାଟିରୁ କ'ଣ ଟିକେ ବାହାରି ଯାଇଥିବ।
ଶୁଣ ଯଶୋଦା, ସେ ବୁଝିକି କହୁ କି ନ ବୁଝିକି କହୁ ସେ କଥା ମାନେ ପରେ ହବ, କିନ୍ତୁ ମୋ କହିବା କଥା ହେଲା ସିଏ ଏମିତି କ'ଣ କହିଲା ଯେ ଯୋଉଥିପାଇଁ କି ରୁକ୍ମଣୀ ଏ ଘର ଛାଡ଼ିକି ଯାଉଛି, ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି।
ଭାଇ, ମୁଁ କହୁଛି।
ପଦ୍ମଜା, ତମେ ଟିକେ ଚୁପ୍ ରୁହ।
ସାଇ କୁହ।
ଭାଇ, ରାଗିଣୀ କହିଲେ ସଙ୍ଗୀତଙ୍କର ଏ ଘରେ କୌଣସି ଔକାତ ନାହିଁ ଯେ ସେ ରାଗିଣୀକୁ କିଛି କହିପାରିବେ।
ରୁକ୍ମଣୀ, ଶୁଣ ମୋ କଥା।
ନାଇଁ ଭାଇ, ତମେ ମୋତେ କିଛି ବି କୁହନି। ତମେ କିଛି କହିଲେ ମୁଁ ତମ କଥା କାଟି ପାରିବିନି। ଏ ଘରେ ଯଦି ମୁଁ ରହିବି ତାହେଲେ ଏ କଥା ମୋର ବାରମ୍ବାର ମନେ ପଡ଼ିବ। ତା ଛଡ଼ା ଭାଇ, ରାଗିଣୀ ଭାଉଜଙ୍କ ଭଉଣୀର ଝିଅ, ତାର ଏ ଘରେ ଅଧିକାର ଅଛି। ମୁଁ କିଏ ଏ ଘରର? ଆମର ତ ଏ ଘରେ କିଛି ବି ଅଧିକାର ନାହିଁ। ଆମେ ତିନି ଜଣ ଯଦି ଏ ଘର ଛାଡ଼ିକି ପଳେଇବୁ ତାହେଲେ ସବୁ କିଛି ସମାଧାନ ହେଇଯିବ। ଡବୁ, ଯା ବାବା, ତୋ ଜିନିଷପତ୍ର ପ୍ୟାକ୍ କର, ଆଉ ତୋ ବାବାଙ୍କୁ ବି କହିଦେ।
ସେ ତା ବାପାକୁ କହିବା କିଛି ଦରକାର ନାହିଁ, କାରଣ ତା ବାପା ଏଠୁ କୁଆଡ଼େ ବି ଯିବନି। ରୁକ୍ମିଣୀ, ଏଇଟା ମୋ ପରିବାର ଥିଲା, ଏଇଟା ମୋ ପରିବାର ଅଛି, ଆଉ ଏଇଟା ମୋ ପରିବାର ହେଇକି ରହିବ। ମତେ ଲାଗୁଛି ତମେ ଏ ପରିବାରକୁ କେବେ ନିଜର ଭାବିନ, ନହେଲେ ଏତେ ଶୀଘ୍ର ଏଭଳି ନିଷ୍ପତ୍ତି ନେଇନଥାନ୍ତ ଘର ଛାଡ଼ିବାର।
କଥା କହିଦେବା ବହୁତ ସହଜ, ହେଲେ ତାକୁ ସହିବା ବହୁତ କଷ୍ଟ। ରାଗିଣୀ ସପକ୍ଷରେ ଠିଆ ହେବା ପାଇଁ ଏ ଘରେ ବହୁତ ଲୋକ ଅଛନ୍ତି, ହେଲେ ମୋ ସପକ୍ଷରେ ଠିଆ ହେବା ପାଇଁ ଏଠି ତ ମୋ ନିଜ ସ୍ୱାମୀ, ମୋ ପୁଅ ବି ନାହାନ୍ତି।
ମୁଁ କାହା ସପକ୍ଷରେ କି ବିପକ୍ଷରେ କହୁନି, ଯୋଉଟା ଠିକ ସେଇଟା ତମକୁ କହୁଛି।
କୋଉଟା ତମକୁ ଠିକ ଲାଗିଲା? ଠିକ କୋଉଟା ମତେ ଟିକେ ବୁଝେଇବ କି ତମେ?
ଶୁଣ ରୁକ୍ମିଣୀ, ତମେ ଟିକେ ଥଣ୍ଡା ମାଇଣ୍ଡରେ ଶୁଣ। ରାଗିଣୀ ଏମିତି କହିଥିବ କାହିଁ ମୁଁ ଭାବିପାରୁନି।
ଯେବେଠୁ ସିଏ ଘରକୁ ଆସିଛି, ମୁଁ ତା ସାଙ୍ଗେ ବହୁତ କମ୍ ମିଶିଛି, ବହୁତ କମ୍ କଥା ହେଇଛି, କିନ୍ତୁ ମୁଁ ଯେତିକି ତାକୁ ଜାଣୁଛି, ଦେଖ କେତେ ଦୂରରୁ ଆସିବି ସିଏ ଆମ ଘର ସହିତ ଆମ ଚାଲିଚଳଣି ସହିତ ଆଡ଼ଜଷ୍ଟ କରିକି ନିଜକୁ ଚଳେଇଛି। ଆଉ ସିଏ ପରିବାରର ଆଉ ଏ ପରିବାର ଲୋକଙ୍କର କେବେ ବି ସିଏ ଖରାପ ଚିନ୍ତା କରିନି। ଶୁଣ, ଆଜି ସେ ମୋତେ ଛାତ ଉପରେ ବୁଝେଇକି କହୁଥିଲା, ବାପା ମାଙ୍କର କୌଣସି ଭୁଲ ପାଇଁ ପିଲାମାନେ ଦଣ୍ଡ ଭୋଗିବା ଉଚିତ ନୁହେଁ। ତମେ ନିଜେ ଭାବିଲ, ଯିଏ ମୋତେ ଆଜି ଏତେ କଥା ବୁଝଉଥିଲା, ମୋ ପୁଅକୁ ଆଜି ସେ କହିପାରିବ ଇଏ ଘରେ ତାର କିଛି ଔକାତ ନାହିଁ? ତମେ କଥା ଭାବି ପାରୁଛ? ମୋର କାହିଁ ବିଶ୍ୱାସ ହଉନି। ନା, ମୁଁ ବିଶ୍ୱାସ କରିପାରୁନି। ତା ମୁହଁକୁ ଦେଖ, ଆମ ଡବୁଠୁ ଛୋଟ, ବୟସରେ ସେ କେତେ ସାନ। ମାକୁ ହରେଇଲା ପରେ ଟିକେ ମମତା ଆଶାରେ ଏ ଘରକୁ ସିଏ ଆସିଛି। ତମେ ତା କଥାକୁ ଧରୁଛ। ତମକୁ ଯଦି ଏତେ ବାଧିଛି, ମୁଁ କହୁଛି ତମ ବଡ଼ ହୃଦୟରେ ସବୁକୁ ଭୁଲିଯାଅ, ସବୁକୁ ଭୁଲିଯାଅ।
ମୁଁ ବି କହୁଛି, ରାଗିଣୀ ଜାଣିଶୁଣି କିଛି ବି କହିନଥିବ। ଯାହା ହେଲା ସେସବୁକୁ ଭୁଲିଯାଅ।
ନାଇଁ, ସେ ଭୁଲିବାକୁ ଚାହିଁଲେ ବି ଗୁଡ଼ାଏ କଥା ଥାଏ ଯାହାକୁ ଭୁଲି ହୁଏ ନାହିଁ, ସେ କଥା ମନେ ପଡ଼ିଯାଏ, ତାପରେ ବହୁତ କଷ୍ଟ ହୁଏ। ଆଉ ରୁକ୍ମଣୀ ଯେତେବେଳେ ବି ରାଗିଣୀକୁ ଦେଖିବ, ତାର ତ ଏସବୁ କଥା ନିଶ୍ଚୟ ମନେ ପଡ଼ିବ ଯେ କେମିତି ତା ପୁଅକୁ ଏଇ ଯେଉଁ ସବୁ ଔକାତ କଥା କହିଥିଲା, ଏସବୁ କଥା ତାର ନିହାତି ରୂପରେ ମନେ ପଡ଼ିବ, ଆଉ ଯେଉଁଟାକି ତାକୁ ସେତେବେଳେ ବହୁତ କଷ୍ଟ ହେବ। ମୋ କହିବା କଥା ହେଲା, ଯଦି ପ୍ରକୃତରେ ରାଗିଣୀ ସଙ୍ଗୀତକୁ ସେମିତି ବି କିଛି କଥା କହିଥିବ ଯେଉଁଥିପାଇଁ କି ରୁକ୍ମଣୀ ଏସବୁ କଥା ଭୁଲି ପାରୁନାହିଁ, ତାହେଲେ ରୁକ୍ମଣୀ ତୁ କହ, ତୁ ରାଗିଣୀକୁ ଯାହା ଶାସ୍ତି ଦେବୁ ଆମେ ସେଇଟା ସବୁ ମୁଣ୍ଡ ପାତିକି ମାନି ନେବୁ। କିନ୍ତୁ ଆଉ ଗୋଟେ ବି କଥା, ଯଦି ରାଗିଣୀ ସଙ୍ଗୀତକୁ ସେମିତି କିଛି କହିନଥିବ କି ତୋର ଭୁଲ ବୁଝାମଣା ଥିବ, ତାହେଲେ ମୁଁ ଯାହା କହିବି ତୁ ସେଇଟା ମାନିବୁ। ଆଉ ଗୋଟେ କଥା ରୁକ୍ମଣୀ, ରାଗିଣୀ ଏସବୁ କଥା ଯାହା ବି କହିଛି ନା, ସେଟା ସେ ସଙ୍ଗୀତକୁ କହିଛି। ଆଉ ଏସବୁ କଥା ଅପମାନଜନକ କି ନୁହଁ, ଏଇଟା ସଙ୍ଗୀତ କହିପାରିବ। ସଙ୍ଗୀତ, ଶୁଣ ବାବା, ତୁ ସତ କହିଲେ ଭାବିବ ନାହିଁ ଯେ କିଏ ତୋତେ ଖରାପ ଭାବିବ କି କିଏ ତୋ କଥାରେ ଖୁସି ହେବ, ଏସବୁ କଥା କିଛି ଭାବିବ ନାହିଁ କି ମୋର ସେଥିରେ କିଛି ଜାୟଜ ନାହିଁ। କିନ୍ତୁ ମୋତେ ବାବା ଗୋଟିଏ କଥା କହ, କ'ଣ ହେଇଥିଲା? ରାଗିଣୀ କ'ଣ ସତରେ ତୋତେ ଏମିତି କିଛି କଥା କହିଥିଲା ଯେଉଁଟାକି ତୋତେ ବହୁତ ଅପମାନ ଲାଗିଥିଲା? କ'ଣ ହେଇଥିଲା କହ।
ବୋଉ ରାଗିଣୀଙ୍କ କଥାକୁ ଭୁଲ ବୁଝିଛନ୍ତି। ରାଗିଣୀ ତ ମଜାରେ ମଜାରେ ମୋ ସହିତ ଯୁକ୍ତି କରୁଥିଲେ, ସେମିତି କିଛି ସିରିୟସ୍ କଥା ନାହିଁ। ସତ କହିବାକୁ ଗଲେ ରାଗିଣୀ ମୋତେ ସେମିତି କିଛି ବି କଥା କହିନାହାନ୍ତି ଯେଉଁଥିପାଇଁ ମୁଁ ଅପମାନିତ ହେଇଛି।
ଭାଇ, ମୁଁ
ରୁକ୍ମଣୀ ଶୁଣ, ତୋର ତ ପୁଅ ଉପରେ ସମ୍ପୂର୍ଣ୍ଣ ମାତ୍ରାରେ ଭରସା ଅଛି। ରୁକ୍ମଣୀ, ତୋର ତୋ ପୁଅ ସଙ୍ଗୀତ ଉପରେ ଭରସା ଅଛି?
ଅଛି ଭାଇ।
ବାସ୍, ତାହେଲେ ଆଉ ଏ କଥା ବଢ଼େଇବା ଉଚିତ ନୁହେଁ। ଏଇଠି ପୂର୍ଣ୍ଣଚ୍ଛେଦ ପକେଇବା ଦରକାର।
ସନ୍ଧ୍ୟା, ସନ୍ଧ୍ୟା ଶୁଣ, ସନ୍ଧ୍ୟା, ସନ୍ଧ୍ୟା,
ସନ୍ଧ୍ୟା ବା, ସନ୍ଧ୍ୟା ବା, ସନ୍ଧ୍ୟା ବା,
ସନ୍ଧ୍ୟା,
ସନ୍ଧ୍ୟା ବା।
ସନ୍ଧ୍ୟା ଶୁଣ, ସନ୍ଧ୍ୟା, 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 ସନ୍ଧ୍ୟା ମୋ କଥା ଟିକେ ଶୁଣ।
ଇଏ ଆଜି ନିଜେ ମରିବ ଆଉ ଆମମାନଙ୍କୁ ବି ମାରିବ। ଯଦି ଏମିତି କାନ୍ଦିବ ତାହେଲେ ଯିଏ ଦେଖିବ କ'ଣ କହିବ ଯେ କିଛି ଗୋଟେ ହେଇଛି।
ସନ୍ଧ୍ୟା, ସନ୍ଧ୍ୟା, ସନ୍ଧ୍ୟା ମୋ କଥା ଶୁଣ। ସନ୍ଧ୍ୟା, ସନ୍ଧ୍ୟା, ଆଜି ଯାହା ବି ହେଲା ତୁ ସେସବୁ ଭୁଲିଯା। ପ୍ରକୃତରେ କିଛି ବି ହେଇନି ଆଉ ତୁ କିଛି ବି କରିନୁ। ତୋର ଯୋଉ ଆକାଉଣ୍ଟ ଖୋଲା ହେଇଛି ନା, ସେ ବିଷୟରେ କେହି ବି କିଛି ଜାଣିବେନି। ତୁ ଏସବୁ ଭୁଲିଯା ପ୍ଲିଜ୍। ଯଦି ତୁ ଏମିତି ମୁହଁ କରି କାନ୍ଦି କାନ୍ଦି ଘରକୁ ଯିବୁ ନା, ତାହେଲେ ତୋ ବାପା ନିଶ୍ଚୟ ସନ୍ଦେହ କରିବେ। ତୁ ନିଜକୁ ଟିକେ ସମ୍ଭାଳ ପ୍ଲିଜ୍। ଆଉ ତୁ ଭାବ ଯେ କିଛି ବି ତୁ କରିନୁ, ତୋର କିଛି ବି ହେଇନି।
ହଁ, କିଛି ବି ହେଇନି, ମୁଁ କିଛି ବି କରିନି, କିଛି ବି କରିନି ମୁଁ।
ଶୁଣ ସନ୍ଧ୍ୟା, ଆକାଉଣ୍ଟ ଡିଲିଟ୍ କରିବା ପାଇଁ କ'ଣ କରିବାକୁ ହବ ମୁଁ ତୋତେ କାଗଜରେ ଗୋଟେ ଲେଖିକି ଦଉଛି, ଟିକେ ରହ।
ଛି, ଅଭଦ୍ର କଡ଼ିକାର।
କିଛି କହିବ?
ଆଜିର ଘଟଣା ପାଇଁ ମୁଁ ତମଠୁ କ୍ଷମା ଚାହୁଁଛି। ଏ କିଛି ଦିନ ହବ ପରିସ୍ଥିତି ଏତେ କଠିନ ହେଇଯାଉଛି ଯେ ମୁଁ ତାକୁ ସମ୍ଭାଳି ପାରୁନି, ଆଉ ଏମିତି ବାରମ୍ବାର ହେଉଛି। ମୁଁ ତମ ଅର୍ଦ୍ଧାଙ୍ଗିନୀ, ଏ ଘରର ଦାୟିତ୍ୱ ଅଧା ମୋର ତୁଲେଇବା କଥା। ହେଲେ ଘରର ଦାୟିତ୍ୱ ତୁଲେଇବା କଥା ତ ଦୂରର କଥା, ମୁଁ ଏ ଘରର ସମସ୍ୟାକୁ ବି ସମାଧାନ କରିପାରୁନି।
ନିଜକୁ ତୁମେ ଦୋଷ ଦିଅନି ଯଶୋଦା। ଆଜି ଏସବୁ ଯାହା ବି ଘଟିଲା ଏଥିପାଇଁ ତମେ ନୁହେଁ, ମୁଁ ଦାୟୀ। ବାକି ଛାଡ଼, ରୁକ୍ମଣୀ ତ ତା ଭୁଲ ବୁଝିପାରିଲା, ସେ କଥା ସେଇଠି ତ ସରିଲା, ଆଉ କ'ଣ।
ନାଇଁ ନାଇଁ, ତମେ କ'ଣ ପାଇଁ ଦାୟୀ? ତମେ ତ କିଛି ବି କରିନ, ଓଲଟି ତମେ ତ ରୁକ୍ମିଣୀଙ୍କୁ ବୁଝେଇଲ। ତମେ ବୁଝେଇଲ ବୋଲି ରୁକ୍ମିଣୀ ଏ ଘର ଛାଡ଼ି ବାହାରେ ଯିବା ପାଇଁ ବାହାରିଥିଲେ, ସେ ତାଙ୍କ ନିଷ୍ପତ୍ତି ବଦଳେଇ ଦେଲେ। ଏ ଘଟଣା ପାଇଁ କେବଳ ଜଣେ ହିଁ ଦାୟୀ, ସେ ହେଉଛି ରାଗିଣୀ। କାହିଁକି କେଜାଣି ରୁକ୍ମିଣୀ ରାଗିଣୀକୁ ଦେଖି ସହି ପାରୁନାହାନ୍ତି।
ରୁକ୍ମଣୀ ରାଗିଣୀକୁ ଦେଖି ସହି ନ ପାରିବାର କାରଣଟା ହେଉଛି ମୁଁ ହିଁ ରୁକ୍ମଣୀ ଉପରେ ରାଗିଣୀକୁ ଲଦି ଦେଇଛି। ପ୍ରକୃତରେ ରୁକ୍ମଣୀ ରାଗିଣୀକୁ ଘୃଣା କରୁନି, ତା ରାଗର କାରଣ ହେଲା ଯେ ରାଗିଣୀ ଯେହେତୁ ସଙ୍ଗୀତର ରୁମ୍ଟାକୁ ନେଇଗଲା। ମୁଁ ବି କେବେ ତା ଜାଗାରେ ରହିକି ଭାବି ନାହିଁ। ମୁଁ କ'ଣ ଭାବିଥିଲି ଯେ ସେମାନେ ତ ସବୁ ଆମ ନିଜ ଲୋକ, ସଙ୍ଗୀତ ତ ଆମ ନିଜ ପୁଅ ଭଳିଆ, ତ ସେ ଚଳେଇ ନେବ।